ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶନିବାର କୋଶ୍ଚିନ୍ ସେସନର ଚତୁର୍ଥ ଅଧ୍ୟାୟରେ ପହଞ୍ଚନ୍ତି। ଆଜି ଆମେ କଥା ହେବା ଯେ ଉଦିତ ରାଣା ବାବୁ ପଚାରୁଛନ୍ତି ଯେ କ୍ୟାଲସିୟମକୁ ଶୀତଦିନେ କାହିଁକି ୟୁଜ୍ ଯଦି ୟୁଜ୍ କରାଯିବ କ'ଣ କ'ଣ ପ୍ରୋବ୍ଲେମ୍ସ ଆସିବ। ୟା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ କ୍ୟାଲସିୟମ କ'ଣ। କ୍ୟାଲସିୟମଟା ହେଉଛି ତାର ମେଇନ୍ ସୋର୍ସକୁ ଯଦି ଦେଖାଯିବ ତାହେଲେ ଏକ ତ ସିଏ ଚିପ୍ ବେସ୍, ଚିପ୍ ମାନେ ଷ୍ଟୋନ୍। କିଛି ଷ୍ଟୋନ୍ସ ଥାଏ ଯେଉଁଥିରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ, ସେ ଷ୍ଟୋନ୍କୁ ପାଉଡ଼ର କରି ଦିଆହେଉଛି କିମ୍ବା ବୋନ୍ ପାଉଡ଼ର କରିକି ୟୁଜ୍ କରାହେଉଛି। ଇଏ ଏତେ ହାର୍ଡ଼ ମେଟେରିଆଲ୍ ଯେ ଆପଣ କୌଣସି ବି କ୍ୟାଲସିୟମ ଯେଉଁ ମେଡ଼ିସିନ ଆସୁଛି ତା ଡବାକୁ ଦେଖିବେ, ଯଦି କେଉଁଠି ସିଏ ବହିଯାଇଥିବ ଟିକେ, ସିଏ ଏକଦମ ଚୂନ ଟାଇପ୍ର ବହୁତ ଜଲ୍ଦି ସିଏ କ'ଣ ହେଇଯାଏ, ପାଉଡ଼ର ଫର୍ମକୁ ପଳେଇ ଆସେ। ବାର୍ଡ଼ ଯେତେବେଳେ ଇନସଫିସିଏଣ୍ଟ ପାଣି ପିଇବା ସିଜନରେ ଆମେ ଯେତେବେଳେ ତାକୁ କ୍ୟାଲସିୟମ ଦେଉଛନ୍ତି, ବାର୍ଡ଼ର ଶୀତଦିନେ ଏକ ତ ଆକ୍ଟିଭିଟି କମିଯାଏ, ଦୁଇରେ ୱାଟର ଇନଟେକ୍ କମିଯାଏ, ତାର ଫିଜିକାଲି ବାର୍ଡ଼ ସେତେଟା ଫ୍ରି ବି ହୁଏନି। ସୋ କେଉଁଠି ନା କେଉଁଠି କ୍ୟାଲସିୟମ ତା ବଡ଼ିର ବହୁତ ଗୁଡ଼ାଏ ଇଣ୍ଟରନାଲ୍ ଅର୍ଗାନରେ ଡିପୋଜିଟ୍ ରହେ। ଡିପୋଜିଟ୍ ରହିବାର ଅର୍ଥ କ'ଣ? କ୍ୟାଲସିୟମ ଯେତେବେଳେ ଆମେ ନେଲେ ସିଏ ସାଙ୍ଗେ ସାଙ୍ଗେ ଗିଜାର୍ଡ଼ରେ କିଛି ମାତ୍ରାରେ ରହିଯିବ, ସେଇଠୁ ବାହାରିଲା ପରେ ଲିଭରରେ ରହିବ, ସେଇଠୁ ବାହାରିଲା ପରେ କିଡ଼ନୀରେ ରହିବ। କିଛି ଜାଗାରେ ଏମିତି ଅଟକି ଗଲେ କ୍ୟାଲସିୟମ ଯଦି କିଡ଼ନୀରେ ରହିଗଲା, କିଡ଼ନୀ ଫେଲ୍ ହେବ, ୟୁରିନ୍ରେ ପ୍ରୋବ୍ଲେମ୍ ହେବ। ଏସବୁ ପ୍ରୋବ୍ଲେମ୍ ପାଇଁ ବୋଲି ଶୀତଦିନେ କ୍ୟାଲସିୟମଟାକୁ କ୍ୟାଜୁଆଲି ରେକମେଣ୍ଡ ହିଁ କରାହେଉନି। ଆଉ କ୍ୟାଲସିୟମକୁ ନେଇକରି ଆଉ ଗୋଟେ ବି ଆପଣଙ୍କୁ ଜାଣିବା ଜିନିଷ କହିଦେଉଛି, କ୍ୟାଲସିୟମ 30 mlରୁ ଅଧିକ ୟୁଜ୍ କରିବା କଥା ହିଁ ନୁହଁ। କିନ୍ତୁ ଆପଣ ଦେଖିବେ ପ୍ରାୟ କମ୍ପାନୀଠୁ ନେଇ ସୁପରଭାଇଜର ସମସ୍ତେ କହିଦିଅନ୍ତି 50 mL use କରିଦିଅନ୍ତି। 30 ଜାଗାରେ ଯଦି 50 କରୁଛନ୍ତି ବୋଲେ ନିୟର ଟୁ ଆପଣ ଟୁ ଟାଇମ୍ସ କରିଦେଲେଣି, ପାଖାପାଖି ଟୁ ଟାଇମ୍ସରେ ୟୁଜ୍ କଲେଣି। ସିଏ ବି ଯଦି ବଡ଼ିରେ ଡାଇଲ୍ୟୁଟ୍ ନ ହେଇପାରିଲା ବା ଯଦି ଡ୍ରେନ୍ ନ ହେଇପାରିଲା, ତାହେଲେ ସିଏ ବହୁତ ବଡ଼ ହାମ୍ପର କରେ। ସେଥିପାଇଁ ଶୀତଦିନେ କ୍ୟାଲସିୟମକୁ ରେକମେଣ୍ଡ ହିଁ କରାଯାଏନି। ଦ୍ୱିତୀୟ କ୍ୱେଶ୍ଚିନ୍ ଅଙ୍କୁର ବାବୁ ପଚାରୁଛନ୍ତି ଯେ ଚୂନକୁ ବ୍ୟବହାର କେମିତି କରାହେବ ଲିଟରରେ? ଚୂନକୁ ଆମେ ପାଣି କରିକି କେଉଁଠି ଲିପିବାର ନାହିଁ ଫାର୍ମ ଭିତରେ। ଯେଉଁଟା ଆପଣ ୱାଟର ସ୍ପିଲ୍ ହେଲା, ଯେଉଁଟା ଆପଣଙ୍କର ପାଣି ଢଳିଗଲା, ଓଦା ହେଲା, ସେ ଜାଗାରେ ଯଦି ଆପଣ ଚୂନ ଦେଇ ଦେଉଛନ୍ତି, ଚୂନ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଣିଟାକୁ ଅବଜର୍ଭ କରିବ। ପ୍ଲସ୍ ଡ୍ରିଙ୍କର ତଳ ଯେଉଁ ଓଦା ହେଇଯାଉଛି, ସେ ଜାଗାର ଲିଟରର କଣ୍ଡିସନ୍ ଏକଦମ କଳା କଳା ହେଇଯାଉଛି, ସ୍ମେଲ୍ ହେଉଛି, ଆପଣ ସେ ତାକୁ ବାହାର କରି ଯଦି ଚୂନ ପକାଇ ଦେଉଛନ୍ତି, ଯେଉଁମାନଙ୍କ ମଡ଼ ଫ୍ଲୋର୍ ବା ପୁରୁଣା ସିମେଣ୍ଟ ଫ୍ଲୋର୍ ବି ତଳୁ ଯେଉଁ ଜୀବାଣୁ ବାହାରିକି ଆସନ୍ତି, ସେମାନେ ଚୂନ ପଡ଼ିବା ଦ୍ୱାରା ଆସନ୍ତିନି ସେତେ ମାତ୍ରାରେ। ଏଣ୍ଡ ଯେଉଁମାନଙ୍କର ଫିଡ୍ ଡ୍ରପିଂ ଥାଉଛି, ଅଲରେଡ଼ି ଦାନା ଫିଡରୁ ହେଉ କିମ୍ବା ବାର୍ଡ଼ର ଫିଡ୍ ଡ୍ରପିଂରେ ପଡ଼ିଥାଉଛି, ସେମାନେ ଟିକେ ଛୋଟ ଛୋଟ ସବୁ ଜୀବାଣୁ ହେଇଯାଆନ୍ତି। ଚୂନ ପକାଇଲେ ସେମାନଙ୍କର ବଂଶ ବିସ୍ତାର ବି ହୁଏନି। ସେଥିପାଇଁ ଚୂନର ଆମେ ଲିଟର ଦେହରେ ଏ ଟାଇପ୍ର ବ୍ୟବହାର କରିପାରିବା। 3 ନମ୍ବର କ୍ୱେଶ୍ଚିନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ସାର୍ଙ୍କର ନାଁ ଆଡ୍ରେସ୍ କିଛି ଦେଇନାହାନ୍ତି। ସେ କହିଛନ୍ତି ଯେ ଭିନାଗାରରେ ଆମେ କେଉଁଟା ୟୁଜ୍ କରିବା? ଆମ କିଚେନ୍ରେ ଯେଉଁ ୟୁଜ୍ ହେଉଛି ସେ ଭିନେଗାରକୁ ୟୁଜ୍ କରିବା? ଆଜ୍ଞା, ସେ ଭିନେଗାରକୁ ହିଁ ୟୁଜ୍ କରାଯାଏ। ଏବେ ଗୋଟେ କ୍ୱେଶ୍ଚିନ୍ ଆସେ, ଭିନେଗାରକୁ ୟୁଜ୍ କାହିଁ କରାଯିବ? ଟିକେ ଭିନେଗାର କ'ଣ ଜାଣନ୍ତୁ। ଇଏ ତ ଏକ ତ ଲିକ୍ୱିଡ଼ ଫର୍ମରେ ଆସେ, ଦୁଇରେ ଆର ଟେଷ୍ଟ ଖଟା ରହେ। କ୍ୟାଜୁଆଲି ୟାକୁ ଆମେ ପ୍ରାୟ ବଲ୍କ ଯେଉଁଠି କୁକିଂ ହୁଏ ବା ନନ୍ ଭେଜ୍ର କୁକିଂରେ ଭିନେଗାରକୁ ୟୁଜ୍ କରୁଛନ୍ତି। ସିଏ ଯେଉଁ ମିଟ୍ ବା ଯେଉଁ ହାର୍ଡ଼ ଫୁଡ଼୍ ଥାଉଛି ତାକୁ ସିଏ ସଫ୍ଟ କରିବାରେ ଆଉ ଇଜି ଡାଇଜେଷ୍ଟ କରିବାରେ ହେଲ୍ପ କରେ। କ୍ୟାଜୁଆଲି ଆମେ ତାକୁ ଖାଇବାରେ ବ୍ୟବହାର କରୁଛନ୍ତି। ମୁଁ କରିବା ଲୋକ ସେମାନେ ମେସେଜ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରୁଛନ୍ତି ଯେ ଆପଣ କମ୍ପାନୀର ଫୋନ୍ ନମ୍ବର ଦିଅନ୍ତୁ, ଆମେ କଥା ହେଇକରି କମ୍ପାନୀ ସହିତ କାମ ଆରମ୍ଭ କରିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ନ ଦେବା ପଛରେ ରିଜନ୍ କ'ଣ? ଏକ ତ କିଛି ବ୍ରାଞ୍ଚର ଫୋନ୍ ନମ୍ବର ମୋ ପାଖରେ ନାହିଁ, ସବୁ ଜାଗାରେ ଅଛି ସେମିତି ନୁହଁ। ଦ୍ୱିତୀୟ ରିଜନ୍ ହେଲା ଯେ ଆପଣ ଯଦି ଫୋନ୍ କରୁଛନ୍ତି, ମ୍ୟାନେଜର ତ ଆପଣଙ୍କ ଫୋନ୍ ରିସିଭ୍ ହିଁ କରିବେନି। ଯଦି ରିସିଭ୍ କରିବେ, ସେ କୌଣସି ଆପଣଙ୍କୁ ରେସ୍ପଣ୍ଡ କରିବେନି। ଆପଣ ଫିଜିକାଲି ଯାଆନ୍ତୁ ବ୍ରାଞ୍ଚକୁ, ଯାଇକରି ବସନ୍ତୁ, ମ୍ୟାନେଜରକୁ ରିକ୍ୱେଷ୍ଟ କରନ୍ତୁ ଯେ ସୁପରଭାଇଜର ଭିଜିଟ୍ ପାଇଁ ଆପଣଙ୍କ ଲୋକେସନକୁ ଟ୍ରାକ୍ ହେଇପାରିବ, ସେ କହିପାରିବେ ଯେ ଏଇଟା ଫିଜିବିଲିଟି ହେବ ନାହିଁ। ଆପଣ ଯଦି ଏତିକି ପ୍ରୋସେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଆସୁରାନ୍ସ ମିଳିବ ଯେ ନାହିଁ, ଏକ୍ଜାକ୍ଟଲି କମ୍ପାନୀ ମୋ ସହିତ ଏଗ୍ରିମେଣ୍ଟ କରିବାକୁ ଇଣ୍ଟରେଷ୍ଟେଡ଼ ଅଛି ବୋଲି। ଏବେ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ହ୍ୱାଟ୍ସଆପ୍ରୁ ଆସିଥିବା କ୍ୱେଶ୍ଚିନ୍କୁ ପିକ୍ କରିବା। ଏଇଥିରେ ଜଣେ ପଚାରୁଛନ୍ତି ଯେ ଆମର ବାର୍ଡ଼ ଓଭର ଫିଡ଼ିଂ ଅଛନ୍ତି, ଓଭର ଡାଇଟ୍ରେ ଅଛନ୍ତି, ଅଲରେଡ଼ି 60 ଗ୍ରାମ ଲେଖାଏଁ ଅଧିକ ବାର୍ଡ଼ ଖାଇଦେଲେଣି, ଆଉ ବାର୍ଡ଼ ଫିଡ୍ ପକାଇବାର ସାଙ୍ଗେ ସାଙ୍ଗେ ଏକଦମ ଫିଡ଼ର ଖାଲି କରିଦେଉଛନ୍ତି। ମୁଁ ଯଦି ଏକ୍ସେସ୍ ଫିଡ୍ ଦେଇଦେଲେ ବାର୍ଡ଼ ଏକ୍ସେସ୍ ବଡ଼ି ୱେଟ୍ ଯାଉଛନ୍ତି, ଏକ୍ସେସ୍ ଫିଡ୍ ଦେବା କଥା କି? ଯଦି ମୋଠୁ ଆପଣ ଆନ୍ସର୍ ଚାହୁଁଛନ୍ତି, ମୁଁ ଆପଣଙ୍କୁ କ୍ଲିୟର କଟଲି ମନା କରିବି ଯେ ଏକ୍ସେସ୍ ଫିଡ୍ ଦିଅନ୍ତୁନି। ଏବେ ଜାଣିବା ଯେ ଏକ୍ସେସ୍ ଫିଡ୍ ଦେବାର ତିନିଟା ମୁଖ୍ୟ ଫାଇଦା କ'ଣ ହେଉଛି। ପ୍ରଥମ ଫାଇଦା ହେଲା ଯେ ଯେଉଁ ବାର୍ଡ଼ ଏକ୍ସେସ୍ ଫିଡ୍ ଖାଆନ୍ତି, ସେ ବାର୍ଡ଼ ଦେଖି ଏକଦମ ଫାଷ୍ଟ ଫିଡ଼ିଂ କରନ୍ତି, ବହୁତ ଜଲ୍ଦି ଫିଡର ଖାଲି କରିଦେବେ। ଦ୍ୱିତୀୟ ଜିନିଷ କ'ଣ ନା ବାର୍ଡ଼ ବହୁତ ଜଲ୍ଦି ବଡି ୱେଟ୍ ଗେନ୍ କରନ୍ତି, ବାର୍ଡ଼ଙ୍କର ଆକ୍ଟିଭିଟି ସବୁବେଳେ ଏଗ୍ରେସିଭନେସ୍ ରହେ। ଏବେ ଗୋଟେ ଜିନିଷ ଆସୁଛି, ଯଦି ବାର୍ଡ଼ ଜଲ୍ଦି ବଡି ୱେଟ୍ କଲେ ତାହେଲେ ତାର ଅସୁବିଧା କ'ଣ? ଚାଲନ୍ତୁ ଏବେ ଆମେ ତାର ଡିମେରିଟ୍ କଥା ହେବା। ଡିମେରିଟ୍ ଭିତରେ ପ୍ରଥମ ଡିମେରିଟ୍ ହେଲା, ଯେହେତୁ କି ବାର୍ଡ଼ ଅଧିକ ଏଗ୍ରେସିଭ୍ ଆଉ ଆକ୍ଟିଭ୍ ରହନ୍ତି, ୟା ଦ୍ୱାରା କ'ଣ ହୁଏ ନା, କେବଳ କିଛି କୁକୁଡ଼ା ଯେଉଁମାନେ ଏଗ୍ରେସିଭ୍ ସେମାନେ ପ୍ରପର୍ ଫିଡ୍ ଖାଇବେ, ଆଉ ଯେଉଁ ପେଣ୍ଠି ଗୁଡ଼ାକ ଲାଷ୍ଟକୁ ରହିଯିବେ ସେମାନେ ପ୍ରପର୍ ଫିଡ୍ ଖାଇପାରିବେନି। ଆପଣ ଦେଖିବେ ସେ ବେଚ୍ରେ ଆପଣ ବାର୍ଡ଼ ଭେରିଏସନ୍ ଅଧିକ ହେବ। ଗୋଟେ ବାର୍ଡ଼ 2.5 କେଜି ଥିଲା ଆସି ଗୋଟେ ବାର୍ଡ଼ ଆପଣ 1400 1500 ଗ୍ରାମର ରହିବ। ଏଇଥିରେ ଆପଣଙ୍କୁ ଏକୁରେଟ୍ ରିଜଲ୍ଟ ଆସିବନି କିମ୍ବା ପଇସା ପ୍ରପର୍ ପାଇବେନି। ଦ୍ୱିତୀୟ ଜିନିଷ ହେଲା, ବାର୍ଡ଼କୁ ଯଦି ଆମେ ଓଭରଫିଡ୍ କରିବା, ଜଲ୍ଦି ୱେଟ୍ ଗେନ୍ କରିବେ। ଓଭରଫିଡ୍ ବାର୍ଡ଼ ପ୍ରଥମ ଜିନିଷ ହେଲା ସିଏ ଲିଭରରେ ଅଧିକ ମାତ୍ରାରେ ଫିଡ୍ ଧରନ୍ତି। ଫିଡ୍ ଧରିବା ଦ୍ୱାରା କ'ଣ ହେବ ନା, ତାଙ୍କ ହାର୍ଟକୁ ପ୍ରପର୍ ଫଙ୍କସନ୍ କରିବା ପାଇଁ ଜାଗା ହୁଏନି। ଦେଖିବେ ବଡ଼ କୁକୁଡ଼ା ସେ ଫାର୍ମରେ ଜଲ୍ଦି ଏକଦମ ଛଟପଟ ହେଇକିରି ବା ଗୋଡ଼ ଉପରକୁ କରିକିରି ହାର୍ଟ ଆଟାକରେ ମୋର୍ଟାଲିଟି ହେବେ। ଯଦି ଆପଣ ଯେଉଁ ବାର୍ଡ଼କୁ ଅଧିକ ଦାନା ଦେଇକିରି ବଡ଼ କରୁଛନ୍ତି, ସେ ଯଦି ମରିଗଲା, ଆପଣ କ'ଣ ଲାଭ ପାଇବେ? ଏଣ୍ଡ 3 ନମ୍ବର ଜରୁରୀ ଜିନିଷ ଉପରେ କଥା ହେବା ଯେ ଆମେ ଯଦି ଇକ୍ୱିଭାଲେଣ୍ଟ ଫିଡ୍ ଦେଉଛନ୍ତି ବା ଯଦି ଗୋଟେ ମାପର ହିଁ ଫିଡ୍ ଦେଉଛନ୍ତି, ବାର୍ଡ଼ଙ୍କର ଏ ଯେଉଁ ଏଗ୍ରେସିଭନେସ୍ ପ୍ରାକ୍ଟିସଟା ସିଏ କ'ଣ ହେବ ନା, ଗୋଟେ ଦେଖିବେ ଆପଣ ଗୋଟେ 4-5 ଦିନ ପରେ ଏ ପ୍ରାକ୍ଟିସ୍ ତାଙ୍କର ଭାଙ୍ଗିଯିବ। ଆପଣ ଏ ଯେଉଁ ସବୁ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ଫିଲ୍ଟର କରିକିରି ବହୁତ କମ୍ କୋଶ୍ଚିନ୍ ନିଏ, ଯେଉଁ କୋଶ୍ଚିନ୍ରେ ଲୋକ କିଛି ଜାଣିପାରିବେ। ବାକି ତ ଗୁଡ଼ାଏ କମନ୍ କୋଶ୍ଚିନ୍ ଥାଉଛି। ଏ ଯେଉଁ କୋଶ୍ଚିନ୍, ଏ କୋଶ୍ଚିନ୍ କେବଳ ଆପଣଙ୍କର ଅଛି ସେମିତି ନାହିଁ, ପ୍ରାୟ ସମସ୍ତ ଫାର୍ମର ମନରେ ଗୁଡ଼ାଏ କୋଶ୍ଚିନ୍ ଅଛି। ଆମେ ଯେଉଁ ଆମର ଆପ୍ ନେଇକିରି ଆସୁଛୁ ଇଜି ଫାର୍ମିଂ, ଇଜି ଫାର୍ମିଂରେ ଆପଣଙ୍କର ଏ ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ, ୱିଥ୍ କାରଣ ସହିତ ମିଳିବ। ତା ଉପରେ ଆପଣ ଲିଟରେଚର୍ ପଢ଼ିବାର ମୌକା ମିଳିବ। କ'ଣ ଏସବୁ କୋଶ୍ଚିନ୍ର ଆମ ପାଖେ ଯେ ନଲେଜ ନଥିବ, କ'ଣ ଆମକୁ ଲସ୍ ହେଉଛି, ତା ଉପରେ ବି ଆମକୁ ଜାଣିବାକୁ ମିଳିବ। ବହୁତ ସୁନ୍ଦର ଆପ୍ ଆସୁଛି, ଯେଉଁ ଆପ୍ର ସାହାଯ୍ୟରେ ଆପଣମାନଙ୍କର ବିଜନେସ୍କୁ ବହୁତ ବଡ଼ ଗ୍ରୋଥ୍ ନେଇପାରିବେ। ଯାହା ଆପଣଙ୍କ ଇନକମ୍ ଅଛି, କମ୍ ସେ କମ୍ ତ ତାକୁ 2 ଟାଇମ୍ସ କରିପାରିବେ ବୋଲି ମୋର ବିଲିଭ୍। କାହିଁକିନା ଆପ୍କୁ ତିଆରି କରିବା ସମୟରେ ଆମକୁ ବହୁତ କଷ୍ଟ ହେଉଛି, ବହୁତ ଗୁଡ଼ାଏ ଜିନିଷକୁ ଆମେ ଏଥିରେ ଧ୍ୟାନ ରଖୁଛୁ। ଭିଡ଼ିଓରେ ଆମେ ୟୁନିକ୍ ଏତିକି କୋଶ୍ଚିନ୍ ଥିଲା ଯାହାକୁ ନେଇକରି କଥା ହେବା ଜରୁରୀ ବୋଲି ଭାବିଲେ, ଆଉ ସେସବୁ ଟପିକ୍ ଉପରେ ଆମେ କଥା ହେଲେ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି କୋଶ୍ଚିନ୍ସ ଅଛି ଯାହାର ଆନ୍ସର୍ ଆପଣ ପାଉନାହାନ୍ତି, ଆପଣ ପ୍ରତି ଶନିବାର ଦିନ ଆମେ ଲାଇଭ୍ ମାଧ୍ୟମରେ କଥା ହେଉଛନ୍ତି କୋଶ୍ଚିନ୍ ଆନ୍ସର୍କୁ ନେଇକରି, ଆପଣ କୋଶ୍ଚିନ୍ ପଚାରିପାରିବେ। ପଚାରିବାର ତରିକା ହେଲା #OdishaPoultryFarming space ଆପଣ କୋଶ୍ଚିନ୍ ଲେଖିପାରିବେ। ଯଦି ଆପଣଙ୍କ ନାଁ ଓ ପରିଚୟ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନାଁ ଓ ପରିଚୟ ଦେଲେ ମୁଁ ଆପଣଙ୍କ ନାଁ ନେଇକି ବି କହିଦେଇପାରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।